ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ତ ଆଜିର ଏଇ ଭିଡ଼ିଓରେ ପରସେଣ୍ଟେଜ ପଢ଼ିବା। ଏ ଯେଉଁ ପରସେଣ୍ଟେଜ, ଏହା ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିବ। What is percentage? What is percentage? ଅର୍ଥାତ୍ ପରସେଣ୍ଟେଜ କ'ଣ ଜାଣିବା ଏବଂ ପରସେଣ୍ଟେଜର କିଛି ଫର୍ମୁଲା ଜାଣିବା, ଯାହା ଫୋର୍ଥ ସେମିଷ୍ଟାରରେ ଆସିବାର ଚାନ୍ସ ଅଛି। ତ ଡେରି ନକରି ଫାଷ୍ଟ ଜାଣିବା ପରସେଣ୍ଟେଜର definition. Percentage is a fraction whose denominator is always 100. X percentage is represented by x 100, that equal to x by 100. ଅର୍ଥାତ୍ ପରସେଣ୍ଟେଜ is a fraction, ଅର୍ଥାତ୍ ଯେଉଁ ପରସେଣ୍ଟେଜ ରହିଛି, ଶତକଡ଼ା ରହିଛି, ଶତକଡ଼ା ହେଉଛି ଏକ ଭଗ୍ନାଂଶ। ହୁଜ୍ ଡିନୋମିନେଟର, ଯାହାର ହର, ଡିନୋମିନେଟର ଅର୍ଥ ହର, ଯାହାର ହର is always 100, ସଦା ସର୍ବଦା 100 ଥାଏ। 100ରୁ ଅଧିକା ହେବନି କି 100ରୁ କମ୍ ହେବନି। ସବୁବେଳେ ଶତକଡ଼ାର ପରସେଣ୍ଟେଜର ଡିନୋମିନେଟର 100। ପରସେଣ୍ଟେଜ ରିପ୍ରେଜେଣ୍ଟେଡ୍, କେମିତି ପରସେଣ୍ଟେଜ ରିପ୍ରେଜେଣ୍ଟ କରାଯାଏ ବା ପ୍ରକାଶିତ କରାଯାଏ? ଧର ସପୋଜ ଏକ୍ସ ପରସେଣ୍ଟ ଦେଇଛି, ରାମର ଏକ୍ସ ପରସେଣ୍ଟ ମାର୍କ ରହିଲା, ଅର୍ଥାତ୍ ରାମର ଏକ୍ସ ଶତକଡ଼ା ମାର୍କ ରହିଲା। That is implies ରାମର ଏକ୍ସ ବାଇ 100 ମାର୍କ ରହିଲା। ଠିକ୍ ଅଛି। ତ ପରସେଣ୍ଟେଜର କିଛି ଫର୍ମୁଲା ଦେଇଛି, କିପରି ଭାବେ ଆମେ ପରସେଣ୍ଟେଜ ବାହାର କରିବା। ଠିକ୍ ଅଛି। ତ ଚାଲନ୍ତୁ ଫର୍ମୁଲା ଦେଖିବା ଏବଂ ଏହାକୁ ବୁଝିବା। ଏଠି ଏକ୍ଜାମ୍ପଲ୍ ଦେଇଛି, 25% ଦେଇଛି। 25%ର ଅର୍ଥ କ'ଣ? 25/100 କଟିଗଲା, 1/4। ଚାରି ଭାଗରୁ ଭାଗେ ହେଉଛି 25%। ଫର୍ମୁଲା, ଫାଷ୍ଟ ଫର୍ମୁଲା କ'ଣ ରହିଛି? To express x by y as a percentage, we known that x by y equal to x by y into 100%. ଠିକ୍ ଅଛି। X by y into 100%. X by y ର ଏକ୍ସ ବାଇ y କୁ ଏପରି ଭାବରେ ଏକ୍ସପ୍ରେସ୍ କରାଯିବ ବା ପ୍ରକାଶିତ କରାଯାଇପାରେ। ଏକ୍ଜାମ୍ପଲ୍ 2/4 ଦେଇଛି। 2/4 into 100 equal to 25। ଠିକ୍ ଅଛି। 25, ସରି, 50%। ଟୁ ପାର୍ଟ କଟିଗଲା, ଫୋର୍କୁ କାଟିଲେ 100ରେ 25, 25 into 2 equal to 50%। ଏପରି ଭାବରେ ଆମର ପରସେଣ୍ଟେଜ ବାହାର କରାଯାଏ। ସେକେଣ୍ଡ ଫର୍ମୁଲା ଦେଖିବା କ'ଣ ରହିଛି। Second formula, if A is R percent, ଯଦି ଏ ହେଉଛି R percent more than B, ବି ଠାରୁ ଅଧିକ, ଏ ହେଉଛି ଆର୍ ପରସେଣ୍ଟ ଯାହା ବି ଠାରୁ ଅଧିକ, then B is less than by A. ତାହେଲେ ବି କେତେ ପରସେଣ୍ଟ କମ୍ ହେବ ଏ ଠାରୁ? ଠିକ୍ ଅଛି। ଏଇଟା ପରସେଣ୍ଟେଜରେ ଦେଇଛି ମାନେ ଆକୁ ପରସେଣ୍ଟେଜରେ ବାହାର କରିବା। ଆର ଫର୍ମୁଲା ହେଉଛି R by R plus 100 into 100 equal to ଶତକଡ଼ା। ଠିକ୍ ଅଛି। R by R plus 100 into 100 ଶତକଡ଼ା ହେଉଛି if A is R. ଯଦି ଏହିପରି ଭାବରେ କୋଶ୍ଚିନ୍ ଦେଇଥିବ, ତାହେଲେ ଗୋଟେ କୋଶ୍ଚିନ୍ ଦେଖିବା କେମିତି ଦେଇଛି। ଏଠି ଦେଇଛି, if A is income 25% B's, ଅର୍ଥାତ୍ ଏଜ୍ ଇନକମ୍, ଏର ଇନକମ୍ 25% ଅଧିକା କାହା ଇନକମ୍ ଠାରୁ? ବିର ଇନକମ୍ ଠାରୁ। ତାହେଲେ how much percentage is income less than A? ତାହେଲେ ବି ଏ ଠାରୁ କେତେ ପରସେଣ୍ଟ କମ୍ ରୋଜଗାର କରୁଛି? ଠିକ୍ ଅଛି। କେତେ ପରସେଣ୍ଟ କମ୍ ଇନକମ୍ କରୁଛି? ଏଠି ଆରାମସେ ଆମର ସୂତ୍ର ପକାଇଦେବା। R by R plus 100 into 100%। R କେତେ ଦେଇଛି? 25% ଦେଇଛି। R by R plus 100, R plus 100, R ଦେଇଛି 25, 100, 125। ଠିକ୍ ଅଛି। ଇଣ୍ଟୁ 100। ପାଞ୍ଚରେ କାଟିଦେବା, ପାଞ୍ଚ ପଞ୍ଚା 25, 25 ପଞ୍ଚା 125। ଚାରି କାଟିଦେଲେ ଏଠି ରହିଲା ଚାରି, ପାଞ୍ଚ ଚଉ 20। ଆନ୍ସର୍ ହେଉଛି 20% ଅଧିକ ରୋଜଗାର, କମ୍ ରୋଜଗାର କରୁଛି କିଏ? ବି ରୋଜଗାର କରୁଛି। How much percentage B's income less than A? ଏ ଠାରୁ ବିର ଇନକମ୍ 20 ପରସେଣ୍ଟେଜ କମ୍। ଆନ୍ସର୍ ଏଥର ବୁଝିପାରିଲ? ଠିକ୍ ଅଛି। ସେକେଣ୍ଡ ଫର୍ମୁଲା, ଆଉ ଗୋଟେ ଫର୍ମୁଲାକୁ ଯିବା, ଆର ଠିକ୍ ଅପୋଜିଟଟା। 3 ନମ୍ବର ଦେଇଛି, if A is R percent less than B, if A is R percent less than B, if A is R percent B ଠାରୁ କମ୍, then B is more than A. ତାହେଲେ ବି ଠାରୁ ବି କେତେ ଅଧିକ ଏ ଠାରୁ? ଠିକ୍ ତାର ଓଲଟା କ୍ୱେଶ୍ଚିନ୍। ଏ କ୍ଷେତ୍ରରେ କିପରି ଭାବରେ ସୂତ୍ର ପଡ଼ିବ? R by 100 minus R into 100%। ଠିକ୍ ଅଛି, ଗୋଟେ କୋଶ୍ଚିନ୍ ନେଇକି ଦେଖିଦେବା। ଏଠି କୋଶ୍ଚିନ୍ ଦେଇଛି, if A's income is 25%, ଅର୍ଥାତ୍ ଏର income 25% less than B, ବି ଠାରୁ 25% କମ୍ ରୋଜଗାର କରେ କିଏ? ଏ। How much percentage is B's income more than A? ତାହେଲେ କେତେ ପରସେଣ୍ଟ ଅଧିକ ବିର ଇନକମ୍ କାହାଠାରୁ? ଏ ଠାରୁ। କେତେ ପରସେଣ୍ଟ ମୋର୍ ଦ୍ୟାନ୍ ଏ? କେତେ ପରସେଣ୍ଟ ଇନକମ୍ ବି ଠାରୁ, ସରି, ଏ ଠାରୁ ବିର ଅଧିକ? ଏଠି ସୂତ୍ର ପକାଇଦେବା, R into 100 minus R, sorry, ଏଠି ଭୁଲରେ ଲେଖିଦେଇଛି ଆର୍ ମାଇନସ୍ 100, ଏଠି ହେଉଛି 100 ମାଇନସ୍ ଆର୍। ଏଠି 25, 100 minus R equal to 75। ଠିକ୍ ଅଛି, 25 କାଟିଲେ 75ରେ 25 ତିରି 75, 3, 3କୁ 100 ହରିଲେ 33.33%। ଠିକ୍ ଅଛି, ଆନ୍ସର୍ ବାହାରି ପଡ଼ିଲା 33.33 ପରସେଣ୍ଟେଜ୍ ଅଧିକ ଇନକମ୍ କରେ ଏ ଠାରୁ କିଏ? ବି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ।